ଖୁବ୍ ଶୀଘ୍ର ଆସିବ ଯୁକ୍ତ ଦୁଇ ପରୀକ୍ଷା ଫଳ। କିଛି ସମୟ ପରେ ପ୍ରକାଶ ପାଇବ ବିଜ୍ଞାନ ଓ ବାଣିଜ୍ୟ ରେଜଲ୍ଟ। ସିଏଚ୍ଏସ୍ଇର ସୂଚନା, ୱେବସାଇଟ୍ରେ ଦେଖିପାରିବେ ଛାତ୍ରଛାତ୍ରୀ। ଫଳାଫଳକୁ ନେଇ ପରୀକ୍ଷାର୍ଥୀଙ୍କ ଭିତରେ ଉତ୍କଣ୍ଠା। ମହାନଦୀ ପାଣିକୁ ନେଇ ଛତିଶଗଡ଼ର ସାଂଘାତିକ ଖେଳ। ଟ୍ରିବ୍ୟୁନାଲଙ୍କ ଗସ୍ତ ପରେ ବନ୍ଦ କରିଦେଲା ଗେଟ୍। ତଳମୁଣ୍ଡର ଶିଳ୍ପାଞ୍ଚଳ ପାଇଁ ଏବେ ଖୋଲିଛି ମାତ୍ର ଦୁଇଟି ଗେଟ୍। ଟ୍ରିବ୍ୟୁନାଲ ଟିମ୍ର ଅନୁଧ୍ୟାନ ବେଳେ 17ଟି ଗେଟ୍ ଦେଇ ନିଷ୍କାସନ ହେଉଥିଲା ପାଣି। ଆଉ ମୂଲ ଲାଗିବେନି ବଣ୍ଡା ମେଧାବୀ ଛାତ୍ରୀ କର୍ମା ମୁଦୁଲି। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ପହଞ୍ଚିଲା ମାଲକାନଗିରି ଜିଲ୍ଲା ପ୍ରଶାସନ। ଛାତ୍ରୀଙ୍କ ସମସ୍ତ ପଢ଼ା ଖର୍ଚ୍ଚ ବହନ କରିବା ପାଇଁ ପ୍ରତିଶ୍ରୁତି। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଆର୍ଥିକ ସହାୟତା ପ୍ରଦାନ ପାଇଁ ହେବ ବ୍ୟବସ୍ଥା। ରାଜଧାନୀରେ ଲୁଟପାଟ। ଲକ୍ଷ୍ମୀସାଗର ଥାନା ସନ୍ତୋଷୀ ବିହାରରେ ଦୁଇଟି ଘରୁ ଚୋରି। ଘରେ କେହି ନଥିବା ବେଳେ ମିହିର ସାମଲଙ୍କ ଘରୁ 250 ଗ୍ରାମର ସୁନା ସହ ଟଙ୍କା ଲୁଟିନେଲେ ଦୁର୍ବୃତ୍ତ। ସିସିଟିଭିରେ କଏଦ ଚୋରିର ଚିତ୍ର। ରାହୁଲ ଗାନ୍ଧୀଙ୍କ ତିନିଦିନିଆ ଆମେରିକା ଗସ୍ତ। ସାନ୍ ଫ୍ରାନ୍ସିସ୍କୋରେ ଭାରତୀୟ ସମୁଦାୟକୁ ଉଦ୍ବୋଧନ ଦେଇ ମୋଦିଙ୍କୁ ଟାର୍ଗେଟ। କହିଲେ, ସବୁ ଜାଣିଛନ୍ତି ପ୍ରଧାନମନ୍ତ୍ରୀ, ଭଗବାନଙ୍କୁ ବି ବୁଝାଇ ପାରିବେ। କଟକ ନିଶ୍ଚିନ୍ତ କୋଇଲି ତହସିଲର ଆର୍ଆଇଙ୍କ ଆତ୍ମହତ୍ୟା। କାର୍ଯ୍ୟାଳୟର ଦ୍ୱିତୀୟ ମହଲାରେ ଫ୍ୟାନ୍ରେ ରସି ଲଗାଇ ଝୁଲି ପଡ଼ିଲେ ସଞ୍ଜୟ ଦାସ। ବଦଳିକୁ ନେଇ ଚାପରେ ଥିବା ଝିଅଙ୍କ ଅଭିଯୋଗ। ମୃତ୍ୟୁର ପ୍ରକୃତ କାରଣ ଖୋଜୁଛି ପୋଲିସ। ଆଜି ପବିତ୍ର ରୁକ୍ମିଣୀ ହରଣ ଏକାଦଶୀ। ଶ୍ରୀମନ୍ଦିରରେ ରୁକ୍ମିଣୀଙ୍କୁ ବିବାହ କରିବେ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ମଦନମୋହନ। ସେପଟେ ଭୋଗମଣ୍ଡପ ଶେଷ ପରେ ଜୟ ବିଜୟ ଦ୍ୱାରକୁ ବିଜେ କରିବେ ମହାପ୍ରଭୁ।